ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ଦେବସ୍ନାନ ନୀତି ପାଳିତ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଭୋର 5:30 ସମୟରେ ପହଣ୍ଡି ଆରମ୍ଭ କରାଯାଇଥିଲା। ଠାକୁରଙ୍କୁ କ୍ଷୀର, ଗୁଡ଼, ଘିଅ, ଦହି, ମହୁ ଓ ପଇଡ଼ ଜଳରେ ସ୍ନାନ କରାଯାଇଥିଲା। 108 ଢାଳରେ ଠାକୁରଙ୍କୁ ସ୍ନାନ କରାଯାଇଥିଲା। ଠାକୁରଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇ ଚନ୍ଦନ ଲାଗି ବେଶ କରାଯାଇଥିଲା। ପରେ ଠାକୁରଙ୍କୁ ବଳରାମ, କୃଷ୍ଣ ଓ ସୁଭଦ୍ରାଙ୍କୁ ସୁନାବେଶ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ରୂପାବେଶ କରାଯାଇଥିଲା। ବିଭିନ୍ନ ପ୍ରକାରର ଫୁଲହାର, ତୁଳସୀ ହାର ଲାଗି କରାଯିବା ସହ ବଲ୍ଲଭ ଭୋଗ, ଉଖୁଡ଼ା, ପିଠା, ମିଠା, ଫଳମୂଳ ଲାଗି କରାଯାଇଥିଲା। ମଧ୍ୟାହ୍ନ ସମୟରେ ମଧ୍ୟ ଭୋଗ ଲାଗି କରାଯିବ। ସନ୍ଧ୍ୟା 5:30ରୁ 6ଟା ସମୟରେ ମଧ୍ୟ ଅନ୍ନ ଖେଚୁଡ଼ି, ଡାଲମା, କ୍ଷୀରି, ପୁଳି, ଖଟା ଭୋଗ ଲାଗି ହେବ। ରାତିରେ ଅଣସର ଘରକୁ ଯିବେ ଠାକୁର। ପୂଜକ ମୂଳୟକର ଶ୍ରୀବତ୍ସ ମିଶ୍ର, ମନସୁମନ ମିଶ୍ର, କାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ଜେନା, ସୁଆର ନୀଳମଣି ଆଚାର୍ଯ୍ୟ, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଠାକୁରଙ୍କ ଦେବସ୍ନାନ ପୂର୍ଣ୍ଣିମା ନୀତି ପାଳିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଓଡିଆ ନ୍ୟୁଜ୍।
ଆଜି ହେଉଛି ସ୍ନାନ ପୂର୍ଣ୍ଣମୀ। ତେଣୁ ମନ୍ଦିରରେ ଠାକୁର ବଳରାମ, କୃଷ୍ଣ, ସୁଭଦ୍ରା ଆସିବେ ଗୋଟେ ମଣ୍ଡପକୁ, ଜଗନ୍ନାଥ ଯିବେ ଗୋଟେ ମଣ୍ଡପକୁ। ସେଇଠି ସ୍ନାନ କରିବେ, ଜଗତକୁ ଦର୍ଶନ ଦେବେ। ଆଜି ହେଉଛି ସ୍ନାନ ପୂର୍ଣ୍ଣମୀ। ତେଣୁ ସେ ବର୍ଷକୁ ଥରେ ମଣ୍ଡପକୁ ଆସି ବିଜେ କରି ପଦାରେ ସ୍ନାନ କରି ଅଣସର ଘରକୁ ଯିବେ। ତାପରେ ନେତ ପାଇଲେ ତାଙ୍କର ଚିତ୍ର କରାହେବ। ଚିତ୍ର କରିସାରିଲା ପରେ ସେ ଜଗତକୁ ଦର୍ଶନ ଦେବେ। ତା ଇଏ ହେଉଛି ନୀତି। ଆଉ ମୃତ୍ୟୁ ରଘୁଣା କ'ଣ ମୃତ୍ୟୁ।